ତତେ ଯଦି କାନ୍ଦ ଆସୁଛି କାନ୍ଦ, କିନ୍ତୁ ଏ ଦୁନିଆ ଆଖିରୁ ଲୁଚିକି କାନ୍ଦ।
ତମେ ଭାବୁଛ ଯେ ମୁଁ ତମକୁ ଛାଡ଼ିକି ଚାଲି ଆସିଛି, ହେଲେ ମୁଁ କୁଆଡ଼େ ବି ଯାଇନି ଆଦି। ଏଇଠି ଅଛି ଆଉ ଏ ଦୁନିଆରେ ଅଛି, କେବଳ ନୀରବ ଅଛି। କିନ୍ତୁ ମୋର ଏ ନୀରବତା ବେଶୀ ଦିନ ଯାଏଁ ରହିବନି, କାହିଁକି ନା ବହୁତ ଜଲ୍ଦି ମୁଁ ପୁଣି ଥରେ ତମ ଦୁନିଆରେ ପାଦ ଦେବାକୁ ଯାଉଛି। ହେଲେ ଏଥର ତମ ଘରେ ସ୍ନେହ, ପ୍ରେମ, ଭଲ ପାଇବାର ପାଦ ପଡ଼ିବନି, ବରଂ ଘୃଣା ଆଉ ପ୍ରତିଶୋଧର ପାଦ ପଡ଼ିବ। ଏବେ ଗୋଟି ଗୋଟି କରିକି ସବୁ ଛଳନାର ହିସାବ ହବ। ଆଉ ତୁ ଦେଇଥିବା ଧୋକାର ଯଦି ମୁଁ ତତେ ଦଣ୍ଡ ଦିଏ, ତାହେଲେ ଦୁନିଆରୁ ଭଉଣୀର ଭଲ ପାଇବା ଉପରେ ବିଶ୍ୱାସ ଉଠିଯିବ। ଆଉ ତୁ ଦେଇଥିବା ଧୋକାର ଯଦି ମୁଁ ତତେ ଦଣ୍ଡ ନ ଦିଏ, ତାହେଲେ ମୋ ମମତା ମତେ ଧିକ୍କାର କରିବ। ମୁଁ ତୋଠୁ ମୋ ଛୁଆ ମରିବାର ପ୍ରତିଶୋଧ ନିଶ୍ଚୟ ନେବି। ଆଉ ଆଦି, ଏତେ ସହଜରେ ମୁଁ ତମକୁ ବିଲକୁଲ ବି ଛାଡ଼ିବିନି। ମନେ ରଖିଥାଅ, ମୁଁ ପୁଣି ଥରେ ତମ ପାଖକୁ ଫେରୁଛି।
ସେଦିନ ଦେବୀ ମାଙ୍କ ମନ୍ଦିରରେ ଯାହା ବି ତୋ ସହିତ ହେଇଥିଲା, ସେସବୁ ସେ ମୁକ୍ତି ସହିତ ହେଇଥିଲା, ଯିଏ ଅନ୍ୟମାନଙ୍କୁ ଭଲ ପାଉଥିଲା, ଅନ୍ୟମାନଙ୍କ ଉପରେ ଭରସା କରୁଥିଲା। କିନ୍ତୁ ସେ ମୁକ୍ତି ଏବେ ମରିଯାଇଛି। ଆଉ ମରିଯାଇଥିବା ଲୋକ କେବେ ବଞ୍ଚି ପାରନ୍ତିନି। ମୁଁ ଜାଣିଛି, ଯେଉଁମାନଙ୍କୁ ଆମେ ଏତେ ଭଲ ପାଉଥାଉ ସେମାନଙ୍କୁ ଭୁଲିବା ଏତେ ସହଜ ନୁହେଁ। ଦେଖ ମୁକ୍ତି, ତୁ ସେମାନଙ୍କୁ ମନେ ପକେଇ ଏମିତି କାନ୍ଦି ପାରିବୁନି। ତତେ ଯଦି କାନ୍ଦ ଆସୁଛି କାନ୍ଦ, କିନ୍ତୁ ଏ ଦୁନିଆ ଆଖିରୁ ଲୁଚିକି କାନ୍ଦ। ତୁ ଦୁନିଆ ସାମ୍ନାକୁ ଯେବେ ବି ଆସିବୁ, ଏ ନିଷ୍ଠୁର ଦୁନିଆର ସ୍ୱାର୍ଥପର ମଣିଷମାନଙ୍କୁ ଲାଗିବା ଦରକାର ଯେ ଯିଏ ତାଙ୍କ ସାମ୍ନାରେ ଠିଆ ହେଇଛି ସେ ଏ ଦୁନିଆର ସବୁଠୁ ସାହସୀ ଆଉ ଶକ୍ତିଶାଳୀ ଝିଅ। ଏଥିପାଇଁ ତୁ କାନ୍ଦିବା ବନ୍ଦ କରିଦେ ରେ ମା, ନିଜକୁ ନିଜେ ସାହସ ଦେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।